ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning students and all viewers. ସମସ୍ତଙ୍କ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକଟି ହେଉଛି ଜୀବବିଜ୍ଞାନର ମୁଖ୍ୟତଃ ନିୟନ୍ତ୍ରଣ ଓ ସମନ୍ୱୟ ଟପିକଟି, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଇଏ ମୁଖ୍ୟ ଟପିକଟି, କାରଣ ଆମ ଶରୀର ମଧ୍ୟରେ ଏବଂ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଶରୀରରେ ଅଙ୍ଗିକା ଗୁଡ଼ାକ ବିଭିନ୍ନ କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଥାନ୍ତି ଏବଂ ସେଇ ଅଙ୍ଗିକା ଗୁଡ଼ାକ ମଧ୍ୟରେ ସମନ୍ୱୟ ନିୟନ୍ତ୍ରଣ ରକ୍ଷା ହେବା ନିହାତି ଦରକାର। ନହେଲେ କୌଣସି କାର୍ଯ୍ୟ ଶରୀର ମଧ୍ୟରେ ସମ୍ପାଦିତ ଠିକ୍ ଭାବରେ ହେଇପାରିବ ନାହିଁ। ହେଲେ ସେଇ ଯେଉଁ କାର୍ଯ୍ୟ ଗୁଡ଼ାକ ସମ୍ପାଦିତ ହେବା ପାଇଁ ଆମ ଶରୀର କ'ଣ କରେ? ବାହ୍ୟ ଉଦ୍ଦୀପନାକୁ ଗ୍ରହଣ କରିକି ଶରୀର ଗୁଡ଼ାକ କ'ଣ କରନ୍ତି? ତାର ଅନୁକ୍ରିୟା ପ୍ରକାଶ କରିଥାନ୍ତି, ଷ୍ଟିମୁଲସ୍ ମାଧ୍ୟମରେ ରେସ୍ପନ୍ସ କରିଥାନ୍ତି, ଅର୍ଥାତ୍ ଗ୍ରହଣ କରିକି ତାର ପ୍ରତ୍ୟୁତ୍ତର କିଛି ଦିଅନ୍ତି, ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ତା ଅନୁସାରେ ଯେଉଁ ବାହ୍ୟ ଉଦ୍ଦୀପନାଟା ଗ୍ରହଣ କରେ, ତଦନୁସାରେ ବା ତା ଅନୁସାରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ହେଲେ କ୍ରିୟା, ପ୍ରକ୍ରିୟା ଏବଂ ପ୍ରତିକ୍ରିୟା ଯେଉଁ ପ୍ରକାଶ ଶରୀର ମଧ୍ୟରେ, ତା ମଧ୍ୟରେ କ'ଣ ରହିବା ଦରକାର? ମୁଖ୍ୟତଃ ସମନ୍ୱୟ ରକ୍ଷା ହେବା ଦରକାର। ହେଲେ ମୁଖ୍ୟତଃ ନିୟନ୍ତ୍ରଣ ମାନେ କଣ୍ଟ୍ରୋଲ କେମିତି ପରିଚାଳିତ ହେବ ଏବଂ ସମନ୍ୱୟ ଅର୍ଥାତ୍ କୋଅର୍ଡିନେସନ୍, ତାଳମେଳ ରହିବା ଦରକାର ନିହାତି ତାଙ୍କୁ ଅଙ୍ଗିକା ଗୁଡ଼ିକ ମଧ୍ୟରେ। ହେଲେ ମୁଖ୍ୟତଃ ଆଜି ମୋର ପଏଣ୍ଟଟି ହେଉଛି କାହା କାହା ଉପରେ ଆମେ ଆଲୋଚନା କରିବା? ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ, ଇଏ ହେଉଛି ମେନ୍ ଟପିକଟି ଏବଂ ତାର ସବ୍ ଟପିକ ଗୁଡ଼ାକ ହେଉଛି ଉଦ୍ଭିଦ ହରମୋନ ଗୁଡ଼ାକ କ'ଣ ଏବଂ ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ ପ୍ରକ୍ରିୟା କ'ଣ କ'ଣ ସମ୍ପାଦିତ ହେଉଛି ଏବଂ ଫାଇଟୋ ହରମୋନର କାର୍ଯ୍ୟକାରିତା। ହେଲେ ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ କ'ଣ ହେଉଛି, ଫାଇଟୋ ହରମୋନର କାର୍ଯ୍ୟକାରିତା, ଏ ଦୁଇଟା ଗୋଟେ ପଏଣ୍ଟ। ଅର୍ଥାତ୍ ହରମୋନ ଗୁଡ଼ାକୁ ହିଁ ଫାଇଟୋ ହରମୋନ ବୋଲି କୁହାଯାଉଛି ଏବଂ ତା ଦ୍ୱାରା କାର୍ଯ୍ୟ ମୁଖ୍ୟତଃ ବୃଦ୍ଧି ନିୟନ୍ତ୍ରଣ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ, ଏ ଦୁଇଟି କ୍ରିୟା ସମ୍ପାଦିତ ହେଉଛି ଉଦ୍ଭିଦ ମଧ୍ୟରେ। ହେଲେ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ମୁଖ୍ୟତଃ ଜୀବ ଇଣ୍ଟ୍ରୋଡକ୍ସନ ପାର୍ଟରେ ଆମେ ପଢ଼ିବା ଯେ ପ୍ରାଣୀ ଆଉ ଉଦ୍ଭିଦ ମୁଖ୍ୟତଃ କ'ଣ ହୁଏ ଯେ ଉଦ୍ଭିଦମାନଙ୍କ ମଧ୍ୟରେ ଉଦ୍ଭିଦ ଯେଉଁ ସମନ୍ୱୟ ନିୟନ୍ତ୍ରଣ ପ୍ରକ୍ରିୟା ସମ୍ପାଦିତ ହେଉଛି, ଉଦ୍ଭିଦ ମଧ୍ୟ ରହିଛି, ପ୍ରାଣୀ ମଧ୍ୟ ରହିଛି। ଜୀବଜଗତ କହିଲେ ମୁଖ୍ୟତଃ ଆମେ ଦୁଇଟା ଗୁଡ଼ାକୁ ବୁଝିବା। ଜୀବଜଗତ ଦୁଇଟା ଗୁଡ଼ାକରେ ମୁଖ୍ୟତଃ କ'ଣ ହେବା ଦରକାର? ସମନ୍ୱୟ ଆଉ ନିୟନ୍ତ୍ରଣ ରକ୍ଷା ହେବା ଦରକାର, ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହେବା ଦରକାର। ହେଲେ ଉଦ୍ଭିଦମାନଙ୍କ ମଧ୍ୟରେ ଶରୀର, ଆମ ଶରୀରରେ ଯେମିତି ସ୍ନାୟୁ ସଂସ୍ଥାନ ରହିଛି, ଉଦ୍ଭିଦମାନଙ୍କ ଶରୀରରେ ସ୍ନାୟୁ ସଂସ୍ଥାନ ନାହିଁ। ତେଣୁ ସେମାନଙ୍କ ଶରୀରରେ କେବଳ କ'ଣ ହୁଏ? ରାସାୟନିକ ପଦ୍ଧତି ଦ୍ୱାରା ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା ହେଇଥାଏ। ପ୍ରାଣୀମାନଙ୍କ ଉଦ୍ଭିଦମାନଙ୍କ ଶରୀରରେ କେବଳ ରାସାୟନିକ ପ୍ରକ୍ରିୟା ଦ୍ୱାରା, କ୍ରିୟା ଦ୍ୱାରା, ପ୍ରକ୍ରିୟା ଦ୍ୱାରା ମୁଖ୍ୟତଃ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ସମ୍ପାଦିତ ହେଇଥାଏ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଏ ଯେଉଁ କ୍ରିୟାଟା ସମ୍ପାଦିତ ହେଉଛି କେଉଁ ପ୍ରକ୍ରିୟା ଦ୍ୱାରା? ଉଭୟ ରାସାୟନିକ ପ୍ରକ୍ରିୟା ଏବଂ ସ୍ନାୟବିକ ପଦ୍ଧତି, ଉଭୟ ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଓ ସ୍ନାୟବିକ ପଦ୍ଧତି ଦ୍ୱାରା ସମ୍ପାଦିତ ହେଉଛି। ହେଲେ ରାସାୟନିକ ପଦ୍ଧତି ଦ୍ୱାରା ଯେଉଁ ଉଦ୍ଭିଦରେ ସମ୍ପାଦିତ ହେଉଛି, ତା ଦ୍ୱାରା କ'ଣ ହେଉଛି? ମୁଖ୍ୟତଃ ତା ମଧ୍ୟରେ ବିଭିନ୍ନ କ୍ରିୟା ଗୁଡ଼ାକ ସମ୍ପାଦିତ ହେଉଅଛି। ତା ଅନୁସାରେ ବାହ୍ୟ ଉଦ୍ଦୀପନାକୁ ଗ୍ରହଣ କରିକି, ଯେମିତିକି ଆଲୋକ, ମାଧ୍ୟାକର୍ଷଣ ବଳ ଏବଂ ଜଳ, ତା ଅନୁସାରେ କ'ଣ କରେ ଉଦ୍ଭିଦ ତାର ଅନୁକ୍ରିୟା ପ୍ରକାଶ କରେ ମୁଖ୍ୟତଃ, ଏବଂ ତାର ଗତି ହେଇଥାଏ, ଚଳନ ହେଇଥାଏ ଏବଂ ତା ଅନୁସାରେ ତାର ଗତି ମଧ୍ୟ ହେଇଥାଏ ଏବଂ ତାର ଗଛଟା କ'ଣ କରେ? ସାନରୁ ବଡ଼ ହୁଏ, ବୃଦ୍ଧି ମଧ୍ୟ ହେଇଥାଏ, କୋଷ ବିଭାଜନ ହେଇଥାଏ। ଏଗୁଡ଼ାକ କ୍ରିୟା କାହା ଦ୍ୱାରା ହେଉଛି? ବାହ୍ୟ ଉଦ୍ଦୀପନା ଦ୍ୱାରା। ବାହ୍ୟ ଉଦ୍ଦୀପନାକୁ ଗ୍ରହଣ କରିକି ସେ ମୁଖ୍ୟତଃ କ'ଣ କରେ? ନିଜ ମଧ୍ୟରେ କ୍ରିୟା ଦେଖେଇଥାଏ ଉଦ୍ଭିଦ। ହେଲେ ମୁଖ୍ୟତଃ ଉଦ୍ଭିଦ ହରମୋନ ଗୁଡ଼ାକ ଏ ଯେଉଁ କ୍ରିୟା ଗୁଡ଼ାକ ସମ୍ପାଦିତ ହେଉଛି ମୁଖ୍ୟତଃ ରାସାୟନିକ କ୍ରିୟା ଦ୍ୱାରା, ଏ ରାସାୟନିକ କ୍ରିୟା କରିବା ପାଇଁ ତା ମଧ୍ୟରେ କିଛି ଅଳ୍ପ ପରିମାଣରେ କ'ଣ ହୁଏ? କିଛି ହରମୋନ ଗୁଡ଼ାକ କ୍ଷରଣ ହେଇଥାନ୍ତି, ରାସାୟନିକ ପଦାର୍ଥ ଗୁଡ଼ାକ କ୍ଷରଣ ହେଇଥାନ୍ତି। ସେ ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ହରମୋନ। ରାସାୟନିକ ପଦାର୍ଥ ଅର୍ଥାତ୍ ହରମୋନ କ୍ଷରଣ ହେଇଥାଏ। ସେ ହରମୋନ ଗୁଡ଼ାକୁ ମୁଖ୍ୟତଃ କ'ଣ କୁହାଯାଏ? ଫାଇଟୋ ହରମୋନ। ଉଦ୍ଭିଦ ହରମୋନକୁ କୁହାଯାଏ କ'ଣ? Phyto hormone.
ଫାଇଟୋ ହରମୋନ ବୋଲି କୁହାଯାଏ। ହେଲେ ଏ ଗୋଟିଏ ହରମୋନ ଏକାଧିକ କାମ ମଧ୍ୟ କରିପାରେ। ଯେମିତିକି ଉଦାହରଣ ସ୍ୱରୂପ ଆମେ କହିବା ଯେ ଅକ୍ସିନ୍ ନାମକ ହରମୋନ କ'ଣ କରୁଛି? ସିଏ ମୁଖ୍ୟତଃ ଫୁଲ, ଫଳ, କାଣ୍ଡ ବୃଦ୍ଧି କରୁଛି। ପତ୍ର ଆଉ କାଣ୍ଡର ବୃଦ୍ଧି କରିବାରେ ସହାୟକ ହେଇଥାଏ। ତା ସହିତ ଆଉ କ'ଣ କରୁଛି? ଫୁଲ ଫଳର ମଧ୍ୟ ଆକାର ଦେଇଥାଏ ମୁଖ୍ୟତଃ। ହେଲେ ଫାଇଟୋ ହରମୋନ ଅକ୍ସିନ୍। ହେଲେ ଅକ୍ସିନ୍ ନାମକ ହରମୋନ କ'ଣ କରୁଛି? ମୁଖ୍ୟତଃ ଏକାଧିକ କାର୍ଯ୍ୟ କରିଥାଏ, ଯେମିତିକି କୋଷ, ଜୀବକୋଷର ବୃଦ୍ଧି କରେ, ତା ସହିତ କାଣ୍ଡର ବୃଦ୍ଧି ମଧ୍ୟ କରିଥାଏ ଏବଂ ଫୁଲ ଓ ଫଳର ଗଠନରେ ମଧ୍ୟ ସହାୟକ ହେଇଥାଏ। ହେଲେ ଗୋଟିଏ ମାତ୍ର ହରମୋନ ମୁଖ୍ୟତଃ ଏକାଧିକ କାମ କରିବାରେ ସହାୟକ ହେଇଥାଏ। ହେଲେ ଫାଇଟୋ ହରମୋନ ମୁଖ୍ୟତଃ ହେଉଛି କେତେ ପ୍ରକାର? ପାଞ୍ଚ ପ୍ରକାରର ଫାଇଟୋ ହରମୋନ୍ସ ରହିଛି। ସେଗୁଡ଼ାକ ହେଉଛି ପାଞ୍ଚ ପ୍ରକାର କ'ଣ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳ। ମୁଖ୍ୟତଃ ପ୍ରଥମ ହେଉଛି ଅକ୍ସିନ୍, ଜିବରେଲିନ୍, ତୃତୀୟ ହେଉଛି ସାଇଟୋକାଇନିନ୍, ଏଥିଲିନ୍ ଏବଂ ପଞ୍ଚମ ହେଉଛି ଆବସିସିକ୍ ଅମ୍ଳ। ସିକ୍ ଅମ୍ଳ। ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍ ଏସିଡ୍। ମୁଖ୍ୟତଃ ଏଇ ଚାରୋଟି, ପାଞ୍ଚଟି ହେଉଛି ମୁଖ୍ୟତଃ ଫାଇଟୋ ହରମୋନ। ହେଲେ ଏହି ପାଞ୍ଚଟି ହରମୋନ ଭିତରେ ପ୍ରଥମ ତିନୋଟିକୁ କ'ଣ କୁହାଯାଏ? ବୃଦ୍ଧିକାରକ ହରମୋନ। ଏ ତିନୋଟି ହରମୋନ ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍, ଏ ତିନୋଟିକୁ କୁହାଯାଏ ବୃଦ୍ଧିକାରକ ହରମୋନ। ଏବଂ ତଳେ ଯେଉଁ ଦୁଇଟି ରହିଲା, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍, ଏ ଦୁଇଟିକୁ କୁହାଯାଏ ବୃଦ୍ଧି ହ୍ରାସକ ହରମୋନ। ତେଣୁ ଏଇ ତିନୋଟି ହେଲା କ'ଣ? ବୃଦ୍ଧିକାରକ ହରମୋନ। କାରକ ମାନେ ବୃଦ୍ଧି କରିବାରେ ସହାୟକ ହୋଇଥାଏ, ବୃଦ୍ଧିକାରକ ହରମୋନ। ଏବଂ ତଳ ଦୁଇଟି ହେଉଛି ବୃଦ୍ଧି ହ୍ରାସକ ହରମୋନ। ତେଣୁ ବୃଦ୍ଧିକାରକ ହରମୋନ ଭିତରେ ଅକ୍ସିନ୍ ଏବଂ ଜିବରେଲିନ୍ କ'ଣ କରନ୍ତି? ପତ୍ର ଏବଂ କାଣ୍ଡର, ଗଛର ପତ୍ର ଏବଂ ମୂଳର ଅଗ୍ରଭାଗକୁ ବୃଦ୍ଧି କରିବାରେ ସହାୟକ ହେଇଥାନ୍ତି ମୁଖ୍ୟତଃ ଅକ୍ସିନ୍ ଆଉ ଜିବରେଲିନ୍, ଏବଂ ଫୁଲ ଆଉ ଫଳର ଆକାର ଗଠନ କରିବାରେ ସହାୟକ ହେଇଥାନ୍ତି। ସେମିତି ସାଇଟୋକାଇନିନ୍ଟା କ'ଣ କରେ? କୋଷ ବିଭାଜନ ବୃଦ୍ଧି କରିବାରେ ସହାୟକ ହେଇଥାଏ ମୁଖ୍ୟତଃ। ଏ ପଏଣ୍ଟ ଗୁଡ଼ାକ ମନେ ରଖିବ, କାରଣ ତମର କୋଶ୍ଚିନ୍ରେ ପଡୁଛି, ସର୍ଟ କୋଶ୍ଚିନ୍ ଗୁଡ଼ାକ। ମୂଳ ଏବଂ କାଣ୍ଡର ଗଠନରେ କୋଉ ହରମୋନଟି ସହାୟକ ହେଇଥାଏ? ମୂଳ କାଣ୍ଡ ବୃଦ୍ଧିରେ ମୁଖ୍ୟତଃ ଅକ୍ସିନ୍ଟି ସହାୟକ ହେଇଥାଏ। ଅକ୍ସିନ୍ ଏବଂ ଜିବରେଲିନ୍ ମୁଖ୍ୟତଃ ସହାୟକ ହେଇଥାଏ। ତେଣୁ ଏକ ମାତ୍ରା ପଡ଼ିଲେ ଏ ଦୁଇଟା ଭିତରୁ ମୁଖ୍ୟତଃ ଗୋଟେ ଦେଇଥିବ, ଅକ୍ସିନ୍, ଜିବରେଲିନ୍ରୁ। ତେଣୁ ମୂଳ ଆଉ କାଣ୍ଡ ବୃଦ୍ଧିରେ ମୁଖ୍ୟତଃ ଅକ୍ସିନ୍ ଆଉ ଜିବରେଲିନ୍ ସାହାଯ୍ୟ କରିଥାଏ ଏବଂ କୋଷ ବିଭାଜନରେ ସହାୟକ ହୁଏ କିଏ? ହାର ବୃଦ୍ଧି କରିବାରେ ସାଇଟୋକାଇନିନ୍ ସାହାଯ୍ୟ କରିଥାଏ। ସେଭଳି ଏଥିଲିନ୍, ଆବସିସିକ୍ ଅମ୍ଳ ମୁଖ୍ୟତଃ କ'ଣ କରିବାରେ? ଯେ ଫଳ ପାଚିବାରେ ସହାୟକ ହେଉଛି ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳ। ତା ସହିତ ପତ୍ର ଝଡ଼ିବାରେ ସାହାଯ୍ୟ କରେ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ। ହେଲେ ବୃଦ୍ଧି ତ୍ୱରାନ୍ୱିତ କରିବାରେ ମୁଖ୍ୟତଃ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ସହାୟକ ହେଇଥାନ୍ତି। ଲେଖିଦେବା ତାକୁ। ହେଲେ ମୁଖ୍ୟତଃ ଏଇ ହରମୋନ ମାନଙ୍କ ଦ୍ୱାରା ଆମେ ଦେଖିବା ଯେ କ'ଣ କ'ଣ କାର୍ଯ୍ୟ ହେଉଛି। ମୁଖ୍ୟତଃ ବାହ୍ୟ ଉଦ୍ଦୀପନା, ଯେମିତିକି ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ବାହ୍ୟ ଉଦ୍ଦୀପନା ଉପରେ ନିର୍ଭର କରିକି ମୁଖ୍ୟତଃ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି ଉଦ୍ଭିଦରେ ଏବଂ ଷ୍ଟୋମାଟାର ଗତି, ଫଳ ପାଚିବା, ଏଇଭଳି କ୍ରିୟା ଗୁଡ଼ାକ, ଅନୁକ୍ରିୟା ଗୁଡ଼ାକ ମୁଖ୍ୟତଃ ଉଦ୍ଭିଦ ମଧ୍ୟରେ ଦେଖାଯାଇଥାଏ। ହେଲେ ଆଲୋକାନୁବର୍ତ୍ତନ ଉଦ୍ଭିଦ ଆଉଥରେ ବ୍ୟାଖ୍ୟା କରିକି ଆମେ ପଢ଼ିବା। ଆଲୋକାନୁବର୍ତ୍ତନ କ'ଣ? ଆଲୋକର ପ୍ରତିକ୍ରିୟା ଉପରେ ନିର୍ଭର କରି ଗଛର ଗତିକୁ ଆଲୋକାନୁବର୍ତ୍ତନ କୁହାଯାଏ ଏବଂ ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ ଚଳନ ତା ମଧ୍ୟରେ ପରିଲକ୍ଷିତ ହୁଏ, ତାହାକୁ କୁହାଯାଏ କ'ଣ? ଜ୍ୟାନୁବର୍ତ୍ତନ। ଅନ୍ତର୍କୁଞ୍ଚନ ଗତି ଆମେ ଉଦାହରଣ ସ୍ୱରୂପ କହିବା, ଲାଜକୋଳି ଲତାକୁ ଛୁଇଁ ଦେଲେ ସେ ଅଟୋମେଟିକ୍ କ'ଣ ହେଇଯାଉଛି? ବଙ୍କି ଯାଉଛି ବା ସାଙ୍ଗେ ସାଙ୍ଗେ ପତ୍ର ଗୁଡ଼ାକ ମୋଚି ହେଇଯାଉଛି। ତାହାକୁ କୁହାଯାଏ କ'ଣ? ଅନ୍ତର୍କୁଞ୍ଚନ ଗତି। ଏବଂ ଷ୍ଟୋମାଟାର ଗତି, ଖୋଲିବା ବନ୍ଦ ହେବା, ଏ ମଧ୍ୟ ମୁଁ ଆଖି ଜଳ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଜଳର ଅନୁକ୍ରିୟା ପ୍ରକାଶ କରିଥାଏ। ସେମିତି ଫଳ ପାଚିବା, ଏଗୁଡ଼ାକ ହେଉଛି କ'ଣ? ମୁଖ୍ୟତଃ ଅନୁକ୍ରିୟା ପ୍ରକାଶ କରେ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ। ତେଣୁ ଏଗୁଡ଼ାକ ସବୁ ହେଉଛି। ତା ବାଦେ ଆଉ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ହେଲେ ସେଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ଫଟୋ ପିରିୟଡ଼ିଜମ ବୋଲି କୁହାଯାଏ। ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିବାକୁ ଫଟୋ ପିରିୟଡ଼ିଜମ ବୋଲି କୁହାଯାଏ। ସେଇ ସମୟ ଯଦି ଫୁଲ ଧରିବା ପାଖେଇ ଆସିଲା, ସେ ସମୟରେ କ'ଣ ହୁଏ ଯେ ଉଦ୍ଭିଦର ପତ୍ରରେ ଫ୍ଲୋରିଜେନ୍ ନାମକ ଏକ ପ୍ରକାର ହରମୋନ କ୍ଷରଣ ହେଇଥାଏ। ଫ୍ଲୋରିଜେନ୍ ନାମକ ହରମୋନ ପତ୍ରରେ କ୍ଷରଣ ହୁଏ ଏବଂ ସେ ମୂଳ ଆଡ଼କୁ କ'ଣ ହୁଏ, ତାର ପତ୍ରର ଅଗ୍ରଭାଗ ଆଡ଼କୁ ପରିବାହିତ ହୋଇଥାଏ। ପରିବାହିତ ହେବା ଦ୍ୱାରା ଅଗ୍ରଭାଗରେ କ'ଣ ହୁଏ? ଫୁଲ ଧରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏବଂ ତା ସହିତ ଆଉ ଏକ ପ୍ରକାର ବର୍ଣ୍ଣକଣା ଫାଇଟୋକ୍ରୋମ, ଫ୍ଲୋରିଜେନ୍ ଏବଂ ଫାଇଟୋକ୍ରୋମ ନାମକ ବର୍ଣ୍ଣକଣା, ଫାଇଟୋକ୍ରୋମ ବର୍ଣ୍ଣକଣା ମୁଖ୍ୟତଃ କ'ଣ କରନ୍ତି? ଫୁଲ ଧରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାନ୍ତି। ତେଣୁ ଫୁଲ ଧରିବା ପ୍ରକ୍ରିୟାରେ ସହାୟକ ହୁଅନ୍ତି କିଏ କିଏ? ଫ୍ଲୋରିଜେନ୍ ଏବଂ ଫାଇଟୋକ୍ରୋମ ନାମକ ବର୍ଣ୍ଣକଣା। ବର୍ଣ୍ଣକଣା ଯଦି ପଡୁଛି, କେଉଁ ବର୍ଣ୍ଣକଣା ସହାୟକ ହୁଏ, ତାହେଲେ ତମେ ଲେଖିବ ଫାଇଟୋକ୍ରୋମ। ଏବଂ କେଉଁ ହରମୋନ ସହାୟକ ହୁଏ, ସେ ହେଉଛି କ'ଣ? ଫ୍ଲୋରିଜେନ୍ ନାମକ ହରମୋନ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ସହାୟକ ହୋଇଥାଏ। ଏବଂ ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ଆଲୋକ ଅବଧି ପ୍ରକ୍ରିୟାକୁ କୁହାଯାଏ ଫଟୋ ପିରିୟଡ଼ିଜମ ବୋଲି କୁହାଯାଏ। ହେଲେ ଏଇ ପ୍ରକ୍ରିୟା ମୁଖ୍ୟତଃ ଆଲୋକର ଉଦ୍ଦୀପନା ଯୋଗୁଁ ହେଇଥାଏ। ହେଲେ ଏତିକି ଆମେ ଆଲୋଚନା କଲେ। ଏବଂ ଫାଇଟୋ ହରମୋନ ଗୁଡ଼ାକ କ'ଣ ତ ମୁଁ ପୂର୍ବରୁ କହିଲି। ଫାଇଟୋ ହରମୋନ ମୁଖ୍ୟତଃ ହେଉଛି କ'ଣ? ପାଞ୍ଚ ପ୍ରକାର। ସେଗୁଡ଼ାକ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ ଅମ୍ଳ। ହେଲେ ସେଇ ପାଞ୍ଚଟି ମଧ୍ୟରେ ମୁଖ୍ୟତଃ ପ୍ରଥମ ତିନୋଟିକୁ ଆମେ କହିବା ଯେ ବୃଦ୍ଧି କରିବାରେ ସହାୟକ ହେଉଛି, ତେଣୁ ତାଙ୍କୁ କୁହାଯାଏ ବୃଦ୍ଧି କାରକ ହରମୋନ। ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍ ତିନୋଟି, ଏବଂ ଶେଷ ଦୁଇଟି ହେଉଛି ଏଥିଲିନ୍ ଏବଂ ଆବସିସିକ ଅମ୍ଳ। ଏଇ ଦୁଇଟି ହେଉଛି କ'ଣ? ବୃଦ୍ଧି ହ୍ରାସ କରିବାରେ ସହାୟକ ହେଇଥାଏ। ତେଣୁ ଯେଉଁ ଅଂଶ ଆମର ଉଦ୍ଭିଦର ମୁଖ୍ୟତଃ ଅଗ୍ରଭାଗ ଗୁଡ଼ାକ ବଢୁଛି, ତେଣୁ ସେଇ ଅଂଶରେ ମୂଳ କାଣ୍ଡର ଅଗ୍ରଭାଗରେ, ଫୁଲ ଫଳ ଅଗ୍ରଭାଗରେ ମୁଖ୍ୟତଃ କ'ଣ ହୁଏ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ବୃଦ୍ଧି ହ୍ରାସକ ହରମୋନ ଗୁଡ଼ାକ ଅଧିକ ପରିମାଣରେ ରହିଥାଏ, ଯାହାଦ୍ୱାରା କି ସେଇ ଅଂଶରେ କ'ଣ ହୁଏ? ବୃଦ୍ଧି ଅଧିକ ହୋଇଥାଏ। ମୁଖ୍ୟତଃ ହରମୋନ ବଢ଼ିବା ଦ୍ୱାରା ତାର ପରବର୍ତ୍ତୀ ଅଂଶକୁ କ'ଣ ହୁଏ? ପରିବାହିତ ହେଇକି ଯେଉଁଠି ସାନ୍ଦ୍ରତା କମ୍ ରହିଛି, ସେ ଅଂଶକୁ କ'ଣ ହୁଏ? ଅଗ୍ରଭାଗକୁ ପରିବାହିତ ହେଇକିରି ଚାଲି ଆସେ ହରମୋନ ଗୁଡ଼ାକ। ହରମୋନ ଗୁଡ଼ାକ ଚାଲି ଆସିବା ଦ୍ୱାରା କ'ଣ ହୁଏ ଯେ ଅନ୍ୟ ଅଂଶରେ ଯେଉଁଠି ହରମୋନର ସାନ୍ଦ୍ରତା ଅଧିକ ରହିଲା, ସେ ଅଂଶରେ କ'ଣ ହେବ? ବୃଦ୍ଧି ଅଧିକ ରହିବ। ବୃଦ୍ଧି ଅଧିକ ହେବା ଦ୍ୱାରା ଅଗ୍ରଭାଗଟି କ'ଣ ହୁଏ ଯେ ସାନ୍ଦ୍ରତାର ଭିନ୍ନତା ରହିବା ଯୋଗୁଁ ଅଗ୍ରଭାଗଟି ଉପରକୁ ଉଠିଥାଏ, ମୁଖ୍ୟତଃ ବଢ଼ି ଚାଲେ। ତେଣୁ ଆମେ ଯଦି ଝରକା ପାଖରେ ଆଲୋକ ଆସୁଥିବା ଆଡ଼କୁ, ଘରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଆମେ ଲଗାଉଛେ, ଝରକା ଆସୁଥିବା ପାଖରେ ଯଦି ଗଛଟା ଲଗେଇକି ରଖିବା, ତାହେଲେ ଦେଖିବ ଯେ ଆଲୋକ ଯେଉଁ ଦିଗରୁ ଆସୁଥିବ ସେଇ ଦିଗ ଆଡ଼କୁ କ'ଣ ହୁଏ? ଡାଳଟା ବଙ୍କେଇ ଚାଲେ। କାହିଁକି ନା ଆଲୋକ ଜନିତ ଉଦ୍ଦୀପନା ଯୋଗୁଁ ତାର ଅଗ୍ରଭାଗରେ ଗଛର କ'ଣ ହୁଏ? ମୁଖ୍ୟତଃ ଏଇ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ନାମକ ହରମୋନ ଗୁଡ଼ାକ କ୍ଷରଣ ହେଇଥାଏ। ହରମୋନ କ୍ଷରଣ ହେବା ଦ୍ୱାରା ତାର ମୂଳ ବା ଅଗ୍ରଭାଗ ଆଡ଼କୁ କ'ଣ ହୁଏ? ପରିବାହିତ ହେଇଥାଏ। ମୁଖ୍ୟତଃ ଆଉ ମୂଳ ଅଂଶ ଆଡ଼କୁ ପରିବାହିତ ହେଇଥାଏ। ହେଲେ ସେଇ କ୍ଷେତ୍ରରେ କ'ଣ ହେଉଛି? ସାନ୍ଦ୍ରତାଟା ବଢ଼ି ଯାଉଛି। ବଢ଼ିଯିବା ଯୋଗୁଁ ମୂଳ ଅଂଶରେ କ'ଣ ହୁଏ? ବୃଦ୍ଧି ଅଧିକ ହୁଏ। ମୂଳ ଅଂଶରେ ବୃଦ୍ଧି ଅଧିକ ହେଲେ ମୁଖ୍ୟତଃ କାଣ୍ଡ ଅଂଶଟି କ'ଣ ହେବ? ଆଗକୁ ବଢ଼ି ଚାଲିବ। ତେଣୁ ସେ କ୍ଷେତ୍ରରେ କ'ଣ ହୁଏ ଯେ ବୃଦ୍ଧି ଅଧିକ ହେଇଥାଏ। ଏବଂ ସେଇ ଯେଉଁ ଅଂଶ ଗୁଡ଼ାକ ମୁଖ୍ୟତଃ ମୂଳ କାଣ୍ଡର ଅଗ୍ରଭାଗ ଏବଂ ମୂଳ ଅଂଶରେ, ପତ୍ରର ଅଗ୍ରଭାଗରେ ମୁଖ୍ୟତଃ ଏଇ ତିନୋଟି ହରମୋନ ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍ର ପରିମାଣ ଅଧିକ ରହିଥାଏ। ସେଭଳି ଭାବରେ ଏଥିଲିନ୍ ଏବଂ ଆବସିସିକ ଅମ୍ଳ କେତେବେଳେ ଆମର ଇଏ ହେବ, ବୃଦ୍ଧି ପାଇବ? ଯେଉଁ ସମୟରେ କ'ଣ ହୁଏ ଯେ ବୃଦ୍ଧି ହ୍ରାସ କରିବାକୁ ପଡ଼େ, ସେ ସମୟ ପତ୍ର ଝଡ଼ିବା ସମୟ ଆସିଛି, ଫଳ ପାଚିବାର ସମୟ ଆସିଛି, ସେଇ ସମୟରେ କ'ଣ ହୁଏ? ଏଇ ହରମୋନ ଗୁଡ଼ାକର ସାନ୍ଦ୍ରତା ବୃଦ୍ଧି ପାଏ ଉଦ୍ଭିଦ ମଧ୍ୟରେ। ଏ ହରମୋନ ଗୁଡ଼ାକ କ୍ଷରଣ ହୁଅନ୍ତି ଏବଂ ତାର ସାନ୍ଦ୍ରତା ବୃଦ୍ଧି ପାଇବା ଯୋଗୁଁ ପତ୍ରଟା କ'ଣ ହେବ? ଝଡ଼ିବ, ଫଳଟା ପାଚିକି ପଡ଼ିବ। ଏଗୁଡ଼ାକ ହରମୋନ ସେତେବେଳକୁ ଇଏ ମୁଖ୍ୟତଃ ବୃଦ୍ଧି ପାଏ। ତେଣୁ ଆକୁ କୁହାଯାଏ କ'ଣ? ବୃଦ୍ଧି ହ୍ରାସକ ହରମୋନ।
ବୟସ ପରେ ଏଗୁଡ଼ାକ ସବୁ ଇଏ ହେଉଛି। ତେଣୁ ବୃଦ୍ଧି କମେଇବାରେ ସହାୟକ ହେଉଛି ଏଇ ହରମୋନ ଗୁଡ଼ାକ। ହେଲେ ମୁଖ୍ୟତଃ ଫାଇଟୋ ହରମୋନ ଗୁଡ଼ାକର କାର୍ଯ୍ୟକାରିତା ଦୁଇ ପ୍ରକାର କାର୍ଯ୍ୟ କରୁଛି। ମୁଖ୍ୟତଃ ହରମୋନ ସେ ହେଉଛି କ'ଣ? ବୃଦ୍ଧିକାରକ ଏବଂ ବୃଦ୍ଧି ହ୍ରାସକ କାର୍ଯ୍ୟ କରୁଅଛି। ହେଲେ ଦୁଇଟି କ୍ରିୟା ମୁଖ୍ୟତଃ ହୁଏ ଯେ ଆଲୋକ ଉଦ୍ଦୀପନା ଯୋଗୁଁ ଚଳନ ଶକ୍ତିର ନିୟନ୍ତ୍ରଣ, ଆଉ ରହିଲା ଆମର ମୁଖ୍ୟତଃ ବୃଦ୍ଧି ନିୟନ୍ତ୍ରଣ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ। ହେଲେ ଏ ହରମୋନ ଗୁଡ଼ାକ ଦ୍ୱାରା ମୁଖ୍ୟତଃ ଫାଇଟୋ ହରମୋନ ମାନଙ୍କ ଦ୍ୱାରା ମୁଖ୍ୟତଃ ଶରୀର ମଧ୍ୟରେ ଦୁଇଟି କ୍ରିୟା ସମ୍ପାଦିତ ହୁଏ। ବିଭିନ୍ନ ଜୈବ ରାସାୟନିକ କ୍ରିୟା ସମ୍ପାଦିତ କରିବା ସହିତ ଉଦ୍ଭିଦର ମୁଖ୍ୟତଃ ବୃଦ୍ଧି ନିୟନ୍ତ୍ରଣ ଆଉ ଚଳନ ଶକ୍ତିର ନିୟନ୍ତ୍ରଣ ସହଯୋଗ ହେଉଛି କରିବେ। ହେଲେ ବୃଦ୍ଧି ନିୟନ୍ତ୍ରଣ ଆମେ ଆଲୋଚନା କରିସାରିଲେ, ବୃଦ୍ଧି କରିବାରେ ଏବଂ ବୃଦ୍ଧି ହ୍ରାସ କରିବାରେ ସାହାଯ୍ୟ କରୁଛନ୍ତି ହରମୋନ ଗୁଡ଼ାକ। ତ ଆଉ ଚଳନ ଶକ୍ତିର ନିୟନ୍ତ୍ରଣ ମୁଖ୍ୟତଃ ବାହ୍ୟ ଉଦ୍ଦୀପନା ଦ୍ୱାରା, ଯେମିତିକି ମାଧ୍ୟାକର୍ଷଣ ବଳ, ଆଲୋକ ଶକ୍ତି ଦ୍ୱାରା ମୁଖ୍ୟତଃ କ'ଣ ଉଦ୍ଭିଦର ଚଳନ ପରିଲକ୍ଷିତ ହେଉଛି। ଆମେ ସହଜରେ ଦେଖିଲେ ଗଛଟା ଚାଲୁନି, କିନ୍ତୁ ଆଲୋକ ଯେଉଁ ଦିଗରୁ ଆସୁଛି ସେଇ ଦିଗ ଆଡ଼କୁ ଉଦ୍ଭିଦର ଡାଳପତ୍ର ଗୁଡ଼ାକ ଯାଉଛନ୍ତି। ତେଣୁ ସେଇ ଗତିକୁ କ'ଣ କୁହାଯାଏ? ଆଲୋକର ଉଦ୍ଦୀପନା ଯୋଗୁଁ ଅନୁକ୍ରିୟା ପ୍ରକାଶ କରୁଅଛି, ସେ କ୍ରିୟାଟାକୁ ମୁଖ୍ୟତଃ ହେଲେ ଚଳନ ଶକ୍ତିରେ ଉଦ୍ଦୀପନା, ବାହ୍ୟ ଉଦ୍ଦୀପନା ଯୋଗୁଁ ମୁଖ୍ୟତଃ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ଆମେ ଉଦ୍ଭିଦରେ ଦେଖିବାକୁ ପାଉଛେ। ହେଲେ ସେଇ ଅନୁବର୍ତ୍ତନୀୟ ଚଳନ ମୁଖ୍ୟତଃ ଆଲୋକ ଉଦ୍ଦୀପନା ଦ୍ୱାରା, ଯେଉଁ ଆଲୋକର ଉଦ୍ଦୀପନା ଯୋଗୁଁ ଯେଉଁ ଚଳନ ଆମେ ଦେଖିବାକୁ ପାଇବା ତାକୁ କୁହାଯାଏ କ'ଣ? ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ବର୍ତ୍ତନ ଏବଂ ମାଧ୍ୟାକର୍ଷଣ ବଳ ଯୋଗୁଁ ଯେଉଁ ପ୍ରକାର ଚଳନ ଆମେ ଦେଖିବାକୁ ପାଇବା ତାକୁ କୁହାଯାଏ ଜ୍ୟାନୁବର୍ତ୍ତନ। ହେଲେ ଆଲୋକାନୁବର୍ତ୍ତନ କ'ଣ ଏବଂ ଜ୍ୟାନୁବର୍ତ୍ତନ କ'ଣ ବର୍ତ୍ତମାନ ଆଲୋଚନା କରିବା। ହେଲେ ଆଲୋକର ଉଦ୍ଦୀପନା ଯୋଗୁଁ ଯେଉଁ ଚଳନ ଦେଖାଯାଉଛି ଉଦ୍ଭିଦରେ ତାକୁ କୁହାଯାଏ ଆଲୋକାନୁବର୍ତ୍ତନ, ଏବଂ ମାଧ୍ୟାକର୍ଷଣ ବଳ ଯୋଗୁଁ ଯେଉଁ ପ୍ରକାର ଚଳନ ଦେଖାଯାଉଛି ଉଦ୍ଭିଦ ମଧ୍ୟରେ ତାକୁ କୁହାଯାଏ ଜ୍ୟାନୁବର୍ତ୍ତନ। ହେଲେ ଆଲୋକାନୁବର୍ତ୍ତନ କେତେବେଳେ କହିବା? ଯେ ଆଲୋକର କୋଉ ଅଂଶଟା, ମୁଖ୍ୟତଃ ଡାଳ ଅଂଶଟି ଆଲୋକ ଦିଗରେ ପରିବାହିତ ହେଉଛି, ଅର୍ଥାତ୍ ଗତି କରୁଛି। ଆଲୋକ ଯେଉଁ ଦିଗ ପଡୁଛି ସେ ଦିଗକୁ ତାର ଡାଳ ଅଂଶଟି ଯାଉଛି, ତେଣୁ ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ। ଏବଂ ତାର ବିପରୀତ କ୍ରିୟା କିଏ ପରିଲକ୍ଷିତ କରୁଛି? ମୁଖ୍ୟତଃ ଚେର। ଚେର ତାର ବିପରୀତ ଦିଗରେ, ଆଲୋକର ବିପରୀତ ଦିଗରେ ଗତି କରୁଛି, ତେଣୁ ତାକୁ କୁହାଯାଏ କ'ଣ? ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଅନୁକୂଳ ଆଲୋକାନୁବର୍ତ୍ତନ। କାଣ୍ଡର ଗତି ଏବଂ ପ୍ରତିକୂଳ ଆଲୋକାନୁବର୍ତ୍ତନ ଚେରର ଗତି। ଚେରର ଗତିକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି କୁହାଯାଏ, କାରଣ ଆଲୋକର ବିପରୀତ ଦିଗରେ ଚେରଟି ଗତି କରେ। ହେଲେ ସେଇଭଳି ମାଧ୍ୟାକର୍ଷଣ ବଳ ଦ୍ୱାରା, ମାଧ୍ୟାକର୍ଷଣ ବଳ ଯାହା ଉପରେ କ'ଣ ଅନୁକୂଳ ପ୍ରଭାବ ପକାଏ, ଅର୍ଥାତ୍ ଚେରଟା ମାଧ୍ୟାକର୍ଷଣ ବଳ ଦିଗରେ ଉଦ୍ଭିଦର ଗତି କରୁଛି, ତେଣୁ ତାହାକୁ କୁହାଯାଏ କ'ଣ? ସେଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନୁକୂଳ ଜ୍ୟାନୁବର୍ତ୍ତନ ବର୍ତ୍ତନ, ଅର୍ଥାତ୍ କାହାର ଗତି? ଚେରର ଗତି। ଚେରର ଗତି ମାଧ୍ୟାକର୍ଷଣ ଦିଗରେ ଗତି କରୁଛି, ତେଣୁ ତାକୁ କୁହାଯାଏ ଅନୁକୂଳ ଜ୍ୟାନୁବର୍ତ୍ତନ। ଏବଂ ପ୍ରତିକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ ମୁଖ୍ୟତଃ କାଣ୍ଡର ଗତି ମାଧ୍ୟାକର୍ଷଣ ଦିଗର ବିପରୀତ ଦିଗରେ କାଣ୍ଡ ଗତି କରୁଛି, ତେଣୁ କାଣ୍ଡର ଗତିକୁ କ'ଣ କୁହାଯାଉଛି? ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। ହେଲେ ମୁଖ୍ୟତଃ ଆଲୋକର ଉଦ୍ଦୀପନା ଯୋଗୁଁ ଉଦ୍ଭିଦ ମଧ୍ୟରେ ଚଳନ ଶକ୍ତି ଯେଉଁ ପରିଲକ୍ଷିତ ହେଉଛି ତାକୁ କୁହାଯାଏ ଆଲୋକାନୁବର୍ତ୍ତନ, ଏବଂ କାଣ୍ଡଟି ଆଲୋକ ଦିଗରେ ଗତି କରିବାକୁ ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ, ଏବଂ ଆଲୋକର ବିପରୀତ ଦିଗରେ ଚେରଟି ଗତି କରିବାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଉଛି। ସେଇଭଳି ଭାବରେ ମାଧ୍ୟାକର୍ଷଣ ବଳ ଉଦ୍ଭିଦରେ ଯେଉଁ ପ୍ରଭାବ ପକାଉଛି ତାକୁ କୁହାଯାଏ ଜ୍ୟାନୁବର୍ତ୍ତନ, ଏବଂ ଚେରଟି ମାଧ୍ୟାକର୍ଷଣ ବଳ ଦିଗରେ ଗତି କରୁଥିବାରୁ ତାକୁ କୁହାଯାଏ ଅନୁକୂଳ ଜ୍ୟାନୁବର୍ତ୍ତନ।
ଏବଂ ଚେରର ବିପରୀତ ଅଂଶ କାଣ୍ଡଟି କ'ଣ କରେ? ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରେ। ତେଣୁ ତାହାକୁ କୁହାଯାଏ କ'ଣ? ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। ହେଲେ ଆମେ ଦେଖିବା ଯେ ପରୀକ୍ଷା ମାଧ୍ୟମରେ ମୁଖ୍ୟତଃ ଗୋଟିଏ ଆମେ ଦେଖିପାରିବା ଯେ ଗଛଟାକୁ ଆମେ ଯଦି ଝରକା ପାଖରେ ରଖିବା, କିଛି ଗଜାମଞ୍ଜି ଗୁଡ଼ାକ ନେଇକିରି ଆମେ ପରୀକ୍ଷା କରିବା, ତାହେଲେ ଗଜାମଞ୍ଜି କିଛି ନେଇକି ଯଦି ପରୀକ୍ଷା କରିବା, କିଛି ଗଜାର ମଞ୍ଜିର ଉପରେ କ'ଣ କରିବା? କଳା ଟୋପି ଘୋଡ଼େଇ ଦେବା, କିଛି ଗଜାର ମଞ୍ଜିକୁ ଖୋଲା ଛାଡ଼ିଦେବା, ଆଉ କିଛି ଗଜା ମଞ୍ଜିର ଅଗ୍ରଭାଗ କ'ଣ କରିବା? କାଟିଦେବା। ତାହେଲେ ଆମେ ଯଦି ତାକୁ ରଖିବା ଝରକା ପାଖରେ, ତାହେଲେ କିଛି ଦିନ ପରେ କ'ଣ ହେବ ଯେ ଯେଉଁଗୁଡ଼ାକ ଖାଲି ଛଡ଼ାଯାଇଛି ସେଗୁଡ଼ାକ କ'ଣ କରିବେ? ଆଲୋକ ଆସୁଥିବା ଦିଗକୁ ବଙ୍କେଇ ଯିବେ ଅଟୋମେଟିକ୍। ଆଉ ଯେଉଁଗୁଡ଼ାକ କଳା ଟୋପି ଘୋଡ଼େଇ ଦିଆଯାଇଛି କିମ୍ବା ଅନ୍ୟ ଗୁଡ଼ାକ ଯେଉଁଟା କାଟି ଦିଆଯାଇଛି, ତାହାର କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁକି ନା କଳା ଟୋପି ଘୋଡ଼େଇ ଦେଇଥିବା ଜାଗା ଗୁଡ଼ାକ କ'ଣ ହେଲା? ଅଗ୍ରଭାଗ ଆଲୋକ ପାଇପାରିଲା ନାହିଁ। ତେଣୁ ସେଇ ମଞ୍ଜି ଗୁଡ଼ାକ ଅଗ୍ରଭାଗ ଥିଲେ ମଧ୍ୟ ତା ମଧ୍ୟରେ ଯେଉଁଟାକି ବୃଦ୍ଧିକାରକ ହରମୋନ ଅକ୍ସିନ୍, ଜିବରଲିନ୍, ସେ ତା ମଧ୍ୟରେ ହରମୋନ କ୍ଷରଣ ହେଇପାରିଲାନି। ତେଣୁ ତାର ହେବନି, ବୃଦ୍ଧି ମଧ୍ୟ ହେଇପାରିଲା ନାହିଁ। ଏବଂ ଅଗ୍ରଭାଗ ଯାହା କଟାଯାଇଛି ସେ ତ ହରମୋନ ଜମା କ୍ଷରଣ କରିପାରିବ ନାହିଁ। ତାପରେ ରହିଲା ଯେଉଁଟା କଳା ଟୋପି ଘୋଡ଼େଇ ଦିଆଯାଇଛି, ତାକୁ ଯଦି ଆମେ କିଛି ଦିନ ପରେ କାଟିଦେବା, 2-3 ଦିନ ପୁଣି ରଖିବା, ତାହେଲେ କ'ଣ ହେବ? ସେ ମଧ୍ୟ ପୁଣି ଆଲୋକ ଆସୁଥିବା ଦିଗରେ ବଙ୍କିଯିବ। ଏଥିରୁ କ'ଣ ଆମେ ଜାଣିଲେ ଯେ ଯେଉଁଠି ଯାହା ମଧ୍ୟରେ ଅଗ୍ରଭାଗରେ ଯଦି ଉଦ୍ଭିଦର ଅଗ୍ରଭାଗରେ କ'ଣ ହୁଏ, ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍ ନାମକ ହରମୋନ କ୍ଷରଣ ହେଉଥିବା ତା ମଧ୍ୟରେ ବୃଦ୍ଧି ତ୍ୱରାନ୍ୱିତ ହୋଇଥାଏ, ଯାହାଦ୍ୱାରା କି ସେ କ'ଣ ହେଉଛି, ମୂଳ ଭାଗ ଆଡ଼କୁ କ'ଣ ହେଉଛି, ପରିବାହିତ ହେଉଛି। ପରିବାହିତ ହେଲେ, ଅଗ୍ରଭାଗ ଆଡ଼କୁ ପରିବାହିତ ହେଲେ ହରମୋନର କ୍ଷରଣ କ'ଣ ସାନ୍ଦ୍ରତାଟା ମୂଳ ଅଂଶରେ ଅଧିକ ହେଉଛି, ଯାହାଦ୍ୱାରା କି ସାନ୍ଦ୍ରତାର ମୁଖ୍ୟ ଅସମତା ହେବା ଯୋଗୁଁ ଅଗ୍ରଭାଗଟି କ'ଣ ହେଉଛି, ଆଲୋକ ଆଡ଼କୁ ମୁଖ୍ୟତଃ ବଢ଼ିଯାଏ। ହେଲେ ତାର ବିପରୀତ କ୍ରିୟା ମୁଖ୍ୟତଃ କାହା ମଧ୍ୟରେ ଦେଖାଉଛି? ଚେର ମଧ୍ୟରେ। ଇଏ ପରୀକ୍ଷାଟି ପ୍ରଥମେ କରିଥିଲେ ବୈଜ୍ଞାନିକ ଚାର୍ଲସ ଡାରୱିନ୍। ପ୍ରଥମେ କରିଥିଲେ ଆଲୋକର ଉଦ୍ଦୀପନାକୁ ପ୍ରଥମେ ବୈଜ୍ଞାନିକ ଚାର୍ଲସ ଡାରୱିନ୍ ପରୀକ୍ଷଣ କରିଥିଲେ। ଡାରୱିନ୍ ପରୀକ୍ଷଣ କରି ଦେଖେଇଥିଲେ ଏ ପରୀକ୍ଷାଟି। ଏବଂ ଦ୍ୱିତୀୟ ପରୀକ୍ଷା ଆସିଲା କ'ଣ? ମୁଖ୍ୟତଃ ଜ୍ୟାନୁବର୍ତ୍ତନ ଉପରେ ଆଧାରିତ। ଜ୍ୟାନୁବର୍ତ୍ତନ ଯାହାକି ଆମେ କହିଲେ, ଯଦି ଗଛଟା କୁଣ୍ଡରେ ଲାଗିଛି, ତାକୁ ଆମେ ଭୂମି ସହିତ ସମାନ୍ତରାଳ କରିକି ଶୁଆଇଦେବା, ତାହେଲେ କିଛି ଦିନ ପରେ ଆମେ ଦେଖିବା ଯେ କ'ଣ ହେବ, କାଣ୍ଡଟି ଅଟୋମେଟିକ୍ କ'ଣ ହେବ, ଆଲୋକ ଆସୁଥିବା ଦିଗକୁ ବଙ୍କେଇଯିବ ଏବଂ ମୂଳଟି କ'ଣ ହେବ, ମାଟି ଆଡ଼କୁ ବଙ୍କେଇଯିବ। କାହିଁକି ଏଇ ପ୍ରକାର ହେଲା ନା କାଣ୍ଡରେ ମୁଖ୍ୟତଃ ସମାନ୍ତର ହେଇକି ରହିଲେ ମଧ୍ୟ ତା ମଧ୍ୟରେ କ'ଣ ହେଲା ଯେ ମୁଖ୍ୟତଃ ହରମୋନ କ୍ଷରଣ ହେଉଛି ବୃଦ୍ଧି ହେବା ପାଇଁ। ହରମୋନ କ୍ଷରଣ ହେବା ଯୋଗୁଁ ଭୂମି ସହିତ ସମାନ୍ତରାଳ ହେଇକି ରହିବା ତଳ ଭାଗରେ କ'ଣ ହେଲା, ହରମୋନର ସାନ୍ଦ୍ରତାଟା ବଢ଼ିଗଲା। ବଢ଼ିଯିବା ଯୋଗୁଁ ଅଗ୍ରଭାଗ କ'ଣ ହେଲା, ହାଲୁକା ହେଇକିରି ସୂର୍ଯ୍ୟାଲୋକ ଆଡ଼କୁ ବଙ୍କେଇଗଲା। ତେଣୁ ସେ କ'ଣ ହେଲା, କାଣ୍ଡ ଅଂଶଟି ଅଗ୍ରଭାଗ ଆଲୋକ ଆଡ଼କୁ ବଙ୍କେଇଗଲା ଏବଂ ଚେର ଭାଗଟି କାହିଁକି ତାର ବିପରୀତ କ୍ରିୟା ପ୍ରଦର୍ଶନ କଲା ନା ଚେରରେ କ'ଣ ହୁଏ ଯେ ସାନ୍ଦ୍ରତା ଯେଉଁଥିରେ କମ୍ ପରିମାଣରେ ରହିବ ସେ ଅଂଶରେ କ'ଣ ହୁଏ, ବୃଦ୍ଧି ଅଧିକ ପରିମାଣରେ ହେଇଥାଏ, ଯାହାଦ୍ୱାରା କି ମୂଳ ଅଂଶଟି କ'ଣ ହେଲା, ମୁଖ୍ୟତଃ ମାଧ୍ୟାକର୍ଷଣ ବଳ ଦିଗରେ ବଙ୍କେଇଗଲା। ତେଣୁ ଏଇ ପରୀକ୍ଷଣଟି ଆମେ ଜ୍ୟାନୁବର୍ତ୍ତନ ଉପରେ ଲେଖିପାରିବା। ତେଣୁ ଆଜିର ଟପିକଟି ତମର ଏତିକି ରହିଲା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଯେ ମୁଖ୍ୟତଃ ପ୍ରାଣୀମାନଙ୍କ ଶରୀରରେ କିଭଳି ଆମର ଅନୁକ୍ରିୟା ପ୍ରଦର୍ଶନ ହେଉଛି। ଅର୍ଥାତ୍ ପ୍ରାଣୀମାନଙ୍କ ଶରୀରରେ ତ ମୁଁ କହିଲି ଯେ ଉଦ୍ଭିଦ ମଧ୍ୟରେ କେବଳ ହରମୋନ ଦ୍ୱାରା ତାହାର ଚଳନ କ୍ରିୟା ସମ୍ପାଦିତ ହେଉଅଛି। ହେଲେ ଚଳନ କ୍ରିୟା ଏବଂ ତା ଅନୁକ୍ରିୟା ପ୍ରଦର୍ଶନ କରୁଛି ଏବଂ ଜୈବ ରାସାୟନିକ କ୍ରିୟା କେବଳ କାହା ଦ୍ୱାରା ହୁଏ, ରାସାୟନିକ ପଦ୍ଧତିରେ ସମ୍ପାଦିତ ହେଇଥାଏ। ହେଲେ ପ୍ରାଣୀମାନଙ୍କ ଶରୀରରେ ମୁଖ୍ୟତଃ କ'ଣ ହୁଏ, ଦୁଇଟି ପ୍ରକ୍ରିୟା ଦ୍ୱାରା, ସ୍ନାୟବିକ ସଂସ୍ଥାନ ଦ୍ୱାରା, ସ୍ନାୟବିକ ପଦ୍ଧତି, ଏବଂ ତା ସହିତ ଆହୁରି କ'ଣ ହୁଏ, ରାସାୟନିକ ପଦ୍ଧତି ଦ୍ୱାରା ମଧ୍ୟ ଆମ ଶରୀର ମଧ୍ୟରେ କ'ଣ ହୁଏ ଯେ ଅନୁକ୍ରିୟା ପ୍ରଦର୍ଶନ ନିୟନ୍ତ୍ରଣ ଏବଂ ସମନ୍ବୟ ରକ୍ଷା ହେଇଥାଏ। ଆଲୋଚନା କରିବା ନେକ୍ସଟ କ୍ଲାସରେ। This is all about today's topic. Okay, thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ